ଗୋଡ଼େଇ ଗୋଡ଼େଇ ମାରୁଛନ୍ତି ରେ ବାପା।
गाय को खिलाने वाला और गाय के साथ रोटी खाने वाला କେବେ ବି ଭାଇ ଭାଇ ହେଇପାରିବେ ନାହିଁ।
ସିରିୟସଲି ନେଟ୍ ଚାଲୁନି ରେ ଭାଇ, ନେଟ୍ ଜମା ଚାଲୁନି।
ତ ଏବେ ପୁରା ମାନେ ପିକ୍ ଟାଇମଟା, କିଛି ବି ପ୍ରୋବ୍ଲେମ ହେଇପାରେ। କଟକର ତ ସିଚୁଏସନ୍ ଆପଣମାନେ ଜାଣିଥିବେ କେମିତି କ'ଣ ଚାଲିଛି। ହିନ୍ଦୁ ମୁସଲିମ ପୁରା ଜୋରସୋରରେ ବାଡ଼ାବାଡ଼ି ହେଇକି ଅବସ୍ଥା ନାହିଁ, କିଏ କାହାକୁ କ'ଣ କଲାଣି।
ଦେଖନ୍ତୁ କଟକର ଅବସ୍ଥା ଏବେ କ'ଣ ଚାଲିଛି।
ହିନ୍ଦୁ ମୁସଲିମ ସବୁବେଳେ ସବୁ ଜାଗାରେ କେବେ କେହି ଏକାଠି ରହିପାରନ୍ତି ନାହିଁ। ସେଇ ଟାଇମରେ କଟକରେ ଥିଲୁ।
କାହିଁ ଏମିତି କରୁଛ, କାହିଁ ମାଡ଼ ଖାଉଛ?
ଭାଇ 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 ଭାଇଚାରା ଯୋଉ କଟକରେ ଚାଲିଥିଲା, ସେ ଜିନିଷ ତ ଏବେ ଆଜ୍ଞା ନାହିଁ ଆଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଅଛି ଭୁବନେଶ୍ୱରରେ ଆଜ୍ଞା, ଯାଉଛି ଆଜି ବାରିପଦା। କଟକର ତ ସିଚୁଏସନ୍ ଆପଣମାନେ ଜାଣିଥିବେ କେମିତି କ'ଣ ଚାଲିଛି। ହିନ୍ଦୁ ମୁସଲିମ ପୁରା ଜୋରସୋରରେ ବାଡ଼ାବାଡ଼ି ହେଇକି ଅବସ୍ଥା ନାହିଁ, କିଏ କାହାକୁ କ'ଣ କଲାଣି। ତ ଏବେ ପୁରା ମାନେ ପିକ୍ ଟାଇମଟା, କିଛି ବି ପ୍ରୋବ୍ଲେମ୍ ହେଇପାରେ। ଯଦି କିଛି ହେଲା ଆପଣଙ୍କୁ ନିହାତି ଦେଖେଇବି। ବସ୍ ଭିତରୁ ଯେତିକି ଯାହା ସମ୍ଭବ ହେଲା, ବାଟରେ କ'ଣ କିଛି ଅସୁବିଧା ହେଲା, ମୁଁ ସବୁ ଖାଇବା ବିରିୟାନୀ, ଏପଟେ କେକ୍, କୁରକୁରେ, ଚିପ୍ସ, ପାଣି ସବୁ ନେଇକି ଯାଉଛି ଆଜ୍ଞା। ପୁରା କିଛି ଯଦି ପ୍ରୋବ୍ଲେମ୍ ହେଲା ସର୍ଭାଇଭ୍ କରିବା ପାଇଁ। ତ ଲେଟ୍ କରିବାନି, ମୋତେ ଆସିଛି ରାହୁଲ ଛାଡ଼ିବା ପାଇଁ। ମୁଁ ଏବେ ଅଛି ହଂସପାଳରେ, ଏଇଠୁ ଉଠିବି ଡାଇରେକ୍ଟ ସକାଳେ ବାରିପଦାରେ ପହଞ୍ଚିବି। କ'ଣ କେମିତି ହେଉଛି ଆପଣଙ୍କ ସହିତ ଫୁଲ୍ ଭିଡ଼ିଓ ରହିବ ଏଇ ଭିଡ଼ିଓରେ ଆଜ୍ଞା ଡିଟେଲ୍ସରେ। ଲାଷ୍ଟ ଦେଖନ୍ତୁ, ଭାବୁଛି ଭଲ ଲାଗିବ। ଆଉ ଯାହା ଯାହା ପ୍ରୋବ୍ଲେମ୍ ହେବ, ଯାହା କିଛି ହେବ, ଆପଣଙ୍କୁ ଡିଟେଲ୍ସରେ ଦେଖେଇବି ଆଜ୍ଞା। ଲାଷ୍ଟ ଦେଖନ୍ତୁ, ଲେଟ୍ କରିବାନି, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ମୁଁ ତ କିଛି ଦିନ ଆଗରୁ ପୁରୀ ଯାଇଥିଲି ଆଜ୍ଞା। ଯେଉଁ ପୁରୀ ଯାଇଥିଲି, ପୁରୀର ଭିଡ଼ିଓ ସବୁ କିଛି ଆସିବ ଆଜ୍ଞା। ପୁରା କଳା କାଠ ପଡ଼ିକି ଆସିଛି ପୁରୀରୁ। ବସ୍ ଆଉ କିଛି 5 ମିନିଟ୍ ଭିତରେ ବସ୍ ପହଞ୍ଚିବ ଆଜ୍ଞା। ତ ବସ୍ରେ ଯିବା, ଯାହା ହେବ ମୁଁ ନିହାତି ଡିଟେଲ୍ସରେ ଦେଖେଇବି ଆଜ୍ଞା। ତ ବନେଇ ରୁହନ୍ତୁ ଆଜ୍ଞା। ଦେଖନ୍ତୁ, ଫାଇନାଲି ଆମର ବସ୍ ଆସିଗଲା ଇନ୍ଦ୍ରାଣୀ। ରାହୁଲ ମୋତେ ଛାଡ଼ିବା ପାଇଁ ଆସିଥିଲା। ଚାଲୁ, ପୁଣି ବାରିପଦା ଗଲେ ଦେଖା ହବ।
ଦେଖିକି କେୟାରଫୁଲି ଯିବା। ଗଲାବେଳେ ମତେ କଟକ ପାର ହବା ପର୍ଯ୍ୟନ୍ତ କଲ୍ କରୁଥିବୁ ହେଲା।
ନିହାତି ନିହାତି, ଚାଲ।
ଚାଲ, ଦେଖିକି ଯାଅ।
ହଁ,
ଆସିଲା ସୁରୁ ହେଲା।
ଦେଖା ହବ, ଚାଲ।
ଚାଲ, ଦେଖିକି ଯାଅ।
ହଁ, ଭାଇ, ଫାଇନାଲି ବସ୍ରେ ବସିଗଲି, ଇନ୍ଦ୍ରାଣୀ ବସ୍ରେ ଆମର, ଯେଉଁଟାକି ଆମର ଭୁବନେଶ୍ୱର ବାରିପଦା ଯାଉଛି। ଆପଣ ଖାଲି ଟିକେ ବସ୍ଟା ଦେଖାଉଛି, ତାପରେ ଯାହା କିଛି ହେଲା ଦେଖିବେ, ଲାଷ୍ଟ ଯାଏ ଦେଖୁଥାନ୍ତୁ, ଜାଣିପାରିବେ। ଭୁବନେଶ୍ୱର ବାରିପଦା ଆମର ଯେତେ ବସ୍ ଯାଏ, ଦେଖନ୍ତୁ ଇନ୍ଦ୍ରାଣୀ ଟିକେ ଅଲଗା, ପୁରା କାଚର ଡୋର୍। ମୋତେ ଡବଲ ସ୍ଲିପର ମିଳିଗଲା, ମୁଁ ସିଙ୍ଗଲ କହିଥିଲି, ଏଇଟା ଫାଙ୍କା ଅଛି ବୋଲି ମୋତେ ମିଳିଗଲା। ମୁଁ ନେଇକି ଆସିଛି ବିରିୟାନୀ, କୁରକୁରେ, ଚିପ୍ସ ସବୁ ଏଇଠି ଅଛି। ପାଖରେ ମେଡ଼ିସିନ ବି ଅଛି, ମୁଣ୍ଡ ବିନ୍ଧା ମେଡ଼ିସିନ, ମୋ ମୁଣ୍ଡ ଟିକେ ବିନ୍ଧୁଛି, ଖାଇବି ବୋଲି। ଜୋତା ଫୋତା ରଖିଦେଇଛି। ଯଦି କିଛି କଟକରେ ହେଲା ଆପଣ ନିହାତି ଦେଖେଇବି, ବନି ରୁହନ୍ତୁ। ଏଇଟା ଭାଇ କଟକ ଭିତରେ ପଶିବ ନା ପଶିବନି? ପଶିବ ନା ବାହାରୁ ବାହାରିଯିବ? ଇଏ ଦେଖନ୍ତୁ ଟିକଟ, ମୁଁ ଖାଲି କଲ୍ କରି କହିଦେଇଥିଲି ଭାଇ ମୋର ଗୋଟେ ସିଟ୍ ରଖିଦେଇଥିବେ। ଏବେ ଜଷ୍ଟ ପେମେଣ୍ଟ କଲି। ଇଏ ହେଉଛି ଟିକଟ, ପୁଣି ମୋତେ ଡବଲଟା ମିଳିଛି। ଓକେ, ଭାଇଙ୍କୁ ପଚାରିଲେ, ଭାଇ ତ କହିଲେ ତାଙ୍କର କଟକ ଦେଇକି ଯାଉନି, ଦେଖାଯାଉ ତାପରେ କ'ଣ ହେଉଛି। ଆଉ ଦେଖନ୍ତୁ କଟକର ଅବସ୍ଥା ଏବେ କ'ଣ ଚାଲିଛି। ପୁରା ମାରପିଟ ହେଇକି ପୁରା ମାନେ ଛିନଛତର ଅବସ୍ଥା ନାହିଁ ଆଉ। କି ମାଡ଼ରେ ଭାଇ, କି ମାଡ଼ରେ ଭାଇ, ଗୋଡ଼େଇ ଗୋଡ଼େଇ ମାରୁଛନ୍ତି ରେ ବାପା। କାହିଁ ଏମିତି କରୁଛ, କାହିଁ ମାଡ଼ ଖାଉଛ? ଏଇଟା କାଠଯୋଡ଼ି ପୋଲ, କଟକକୁ ପହଞ୍ଚିବା 3.4 କିଲୋମିଟର ଆଜ୍ଞା। ମହାନଦୀ କ୍ରସ୍ କରୁଛି, ମହାନଦୀ। ସମୟ ଯଦି କହିବେ ଆଜ୍ଞା 11:31, ଜଷ୍ଟ ମହାନଦୀ କ୍ରସ୍ କରୁଛି। ଦେଖନ୍ତୁ କଟକରେ ନେଟ୍ ଚାଲୁନି। କଟକରେ ନେଟ୍ ଆଜି ରାତିରୁ କାଲି ସକାଳ ପର୍ଯ୍ୟନ୍ତ ନେଟ୍ ବନ୍ଦ ବୋଲି ନେଟ୍ ଚାଲୁନି। ମୁଁ ଏବେ ଦେଖୁଥିଲି କେଠି ପହଞ୍ଚିଲା ବୋଲି, ମ୍ୟାପ୍ ବି ଚାଲୁନି। ଦେଖନ୍ତୁ କିଛି ଚାଲୁନି। କଟକରେ ଆଜି ଗୋଟେ ଦିନ ପାଇଁ ନେଟ୍ ବନ୍ଦ ହେଇଛି। କାଲି ଓଡ଼ିଶା ବନ୍ଦ ହେବାର ଆଶଙ୍କା ଅଛି। ଦେଖନ୍ତୁ କେତେ କଷ୍ଟରେ ଚାଲୁଛି, ସିଏ ବି ଅନ୍ ହେଉନି। କାଲି ଓଡ଼ିଶା ବନ୍ଦ ହେଲେ ଦେଖାଯାଉ କ'ଣ ହେଉଛି। ବଟ୍ ସବୁ ହିନ୍ଦୁ ଭାଇମାନେ ଆମର ଓଡ଼ିଶା ବନ୍ଦକୁ ସମର୍ଥନ କରନ୍ତୁ। ଭାଇ ମୁଁ ଭାବୁଥିଲି ମଜାକ ବୋଲି, ସିରିୟସଲି ନେଟ୍ ଚାଲୁନି ରେ ଭାଇ, ନେଟ୍ ଜମା ଚାଲୁନି। କଟକ ପାର ହେଲା ପରେ ନେଟ୍ ଚାଲିବ। ଫାଇନାଲି କଟକ ପାର ହେଇଗଲା। ଏ ବସ୍ଟା ବିଶେଷ କରି ଏତେ ଭାଇବ୍ରେସନ୍ କଣ ପାଇଁ ହେଉଛି ମୁଁ ଜାଣିପାରୁନି। ଓହୋ ହୋ, ଦେଖୁଛନ୍ତି କେମିତି ଜୋରି ହଲୁଛି, ଦେଖନ୍ତୁ କେତେ ଭାଇବ୍ରେସନ୍ ହେଉଛି ବସ୍ଟା। ମୋ କାନ ଫାନ ଥରିଲାଣି, ଏମିତି ଏମିତି ହେଉଛି ଖାଲି। ମୁଁ କମ୍ଫର୍ଟେବଲ୍ ଅଛି କିନ୍ତୁ ହଲୁଛି କ'ଣ, ମୁଣ୍ଡ ଫୁଣ୍ଡ ବିନ୍ଧିଗଲାଣି ମୋର। ବିରିୟାନୀ କାଢ଼ିବି, ଖାଇବି ନା ମୁଁ। ଏଟାକୁ ରଖିଦିଏ ଏଇଠି, କିଛି କାମରେ ନାହିଁ ୟାକୁ।
150 ଟଙ୍କା ନେଲା ବିରିୟାନୀଟା, ହଂସପାଳ ପାଖରୁ ଆଣିଲି। ଚାଲ ଖାଇବା, ଦେଖିବା 150 ଟଙ୍କା ବିରିୟାନୀ କେନ୍ତା ଲାଗୁଛେ। ଓକେ। ଭେଷ ବଦଲ ନରକ ରାବଣ। ବାସ୍ନା ତ ଭଲ ହଉଛି, ସ୍ମେଲ୍। ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ଗୋଟେ ପିସ୍, ବଡ଼ ପିସ୍ଟା ନା ବେ 2 ପିସ୍, 3 ପିସ୍, 4 ପିସ୍। 4 ପିସ୍ ରହୁଛି ଆଉ ବୋଧେ ଫୁଲଟା ଏଇଟା। ଆଉ ଭାତ ଗୋଟେ କାଦୁଅ ହେଇଛି, ଦେଖିବା ଖାଇବା କେମିତି କ'ଣ ଲାଗୁଛି। ବସ୍ରେ ଚାଲିଛି ଏପଟେ ରାସ୍ତାରେ, ଆମେ ଏପଟେ ବିରିୟାନୀ ଖାଉଛୁ ବସ୍ରେ। ବିରିୟାନୀ ଚଳିବ। 150 ଟଙ୍କାର ତ ଟେଷ୍ଟ ନାହିଁ, ବଟ୍ 80 ଟଙ୍କା ଟେଷ୍ଟ ତ ନିହାତି ଲାଗୁଛି। ଜାଣିପାରୁଥିବେ ମୁଁ କହିବାର କେମିତି ଲାଗୁଛି। ଯେତେବେଳେ ସେ ବିରିୟାନୀଟା ବାଢ଼ୁଥିଲା ସେ ଦୋକାନୀ, ପୁରା ବିରିୟାନୀଟା ପିଠା ଭଳିଆ ବସି ହେଇଥିଲା। ତ କେକ୍ର ମୁଁ କାଟି କାଟି ସେ ବାହାର କଲା। ମୁଁ ପଚାରିଲି, ଏମିତି କ'ଣ ବିରିୟାନୀଟା ହେଇଛି? ନା, ଆମର ଏମିତି ଏକାଥରେ ମାରାଯାଏ ତ। ମୁଁ କହିଲି, ମୁଁ ତ ନୂଆ ବିରିୟାନୀ ଖାଉଛି। ଆଉ ବାକି ଖାଇବା କଥା ଖାଇଦିଅ, ଖାଇସାରିଲା ପରେ କହୁଛି। ଓକେ। ମତେ ଲାଗୁଛି ବୋଧେ ମୋ ଭଳିଆ ବସ୍ରେ ଏମିତି ଫାର୍ଷ୍ଟ ଟାଇମ୍ ଗୋଟେ କିଏ ବିରିୟାନୀ ଖାଉଛି, ମାନେ ଲଙ୍ଗ ଜର୍ଣ୍ଣିରେ ବାରିପଦା ଭୁବନେଶ୍ୱର ଏଇ ଟାଇପ୍ର ଏଇ ଜର୍ଣ୍ଣି ଏତିକି, ମାନେ ଏତିକି ଲମ୍ବା ଜର୍ଣ୍ଣି ଭିତରେ କିଏ ଗୋଟେ ବିରିୟାନୀ ଖାଉଛି ବୋଧେ। ଭାଇ ଲାଗୁଛି ଅଛି, ଖରାପ କହିବା କଥା ନାହିଁ, ପୁରା ଭାତ ଭାତ ଲାଗୁଛି। ମସଲା ଗୋଟେ ପଟେ, ବିରିୟାନୀ ଗୋଟେ ପଟେ, ଚିକେନ ଗୋଟେ ପଟେ। ଲୁଣ ଲାଗୁନି, ଲଙ୍କା ରାଗ କିଛି ନାହିଁ। ଅନ୍ନକୁ ଖରାପ କହିବା କଥା ନାହିଁ, ଖାଇଦେବା। କେତେ କଷ୍ଟରେ ଖାଉଛ ମୁଁ ଜାଣିଛି ଭାଇ। ମାନେ ଭାତ ସବୁ ରହିଲା, ଚିକେନ ଚାଟେ ଖାଇଦେଲି ବାଛି ବୁଛାକି। ବସ୍ ରହିଲା, ଯିଏ ବାହାରକୁ ଯିବେ ଚାଲ, ମୁଁ ବାହାରକୁ ଯାଇକି ଆସୁଛି। ଏଇଟା ସବୁ ମାନେ ଗଲା ଆଉ ମାନେ 80 ଟଙ୍କା କହିକି ବୋଧେ ବେଶୀ ମୁଁ ଇଜ୍ଜତ ଦେଇଦେଲି। 80 ବି ବୋଧେ ବିରିୟାନୀର ରେଟ୍ ହବନି, ମାନେ 80 ଟଙ୍କାରୁ ଲୋର କ୍ୱାଲିଟି ଲାଗୁଛି ବିରିୟାନୀ। 150 ନେଇଛି। ଆଉ ଏ ଗ୍ରେଭି ରାଇତା ପୁରା ବାସି, ମାନେ ଖଟା, ମାନେ ଗନ୍ଧ ହେଉଛି, ମାନେ ଛି ଭାଇ ମାନେ। ଚାଲ ମେଡ଼ିସିନଟା ଖାଇବା, ଶୋଇବା।
2,000 years later.
ଦେଖନ୍ତୁ, ପୁରା ବସ୍ ଛାଡ଼ିକି ଗଲା ଘର ସାମ୍ନାରେ। ତ କଥା କିଛି ଏମିତି ଆଜ୍ଞା, କାଲି ରାତିରେ ଆସି ମୁଁ ପହଞ୍ଚିଲି ପାଖାପାଖି ଭୋର 4:30, 4ଟା, 4:30 ପହଞ୍ଚିଲି ଆସିକି। ଆସିଲା ପରେ ଶୋଇଥିଲି, ନିଦ ପ୍ରବଳ ଲାଗୁଥିଲା। ଏବେ ଟାଇମ୍ ହେଲାଣି 1। ତ ଅଲରେଡ଼ି ମୁଁ କେତେବେଳେ ଉଠିଗଲିଣି, ଏଡ଼ିଟିଂ ଟିକେ କରୁଥିଲି। ତ କହିବାର ଏଇଆ ଥିଲା ଯେ ଯେତେବେଳେ ମୁଁ ଆସିଲି କଟକ ଦେଇକି, ଭୁବନେଶ୍ୱର କଟକ ଦେଇକି ଆସିଲି ଆଜ୍ଞା, ଡର ମାନେ କେମିତି କହିବି, ଡର ମାନେ ସେମାନେ ଏମିତି ନାହିଁ କି ମାରିଦେବେ ବୋଲି, କାଳେ ବସ୍ ଫସ୍ ଭାଙ୍ଗିଦେବେ, ବସ୍କୁ ଆଟାକ୍ କରିବେ। ଭାଇ ଦେଖନ୍ତୁ, ହିନ୍ଦୁ ମୁସଲିମ ସବୁବେଳେ ସବୁ ଜାଗାରେ କେବେ କେହି ଏକାଠି ରହିପାରନ୍ତି ନାହିଁ। रोटी गाय को खिलाने वाला और गाय के साथ रोटी खाने वाला କେବେ ବି ଭାଇ ଭାଇ ହେଇପାରିବେ ନାହିଁ। ଏଇଟା ହଉଛି କଥା। ବାକି ହଁ, ଏମିତି ବି ମୁସଲିମ ଅଛନ୍ତି ଆମ ଇଣ୍ଡିଆରେ, ହେଡ୍ସ ଅଫ୍। ଏମିତି ମୁସଲିମ ଅଛନ୍ତି ଯେଉଁମାନଙ୍କର କାମ ହେଉଛି ଏଇଆ। ତ ଭାଇ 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 ଭାଇଚାରା ଯେଉଁ କଟକରେ ଚାଲିଥିଲା, ସେ ଜିନିଷ ତ ଏବେ ଆଜ୍ଞା ନାହିଁ। ଆଉ ତ ଏତିକି କହିବି ଆଜ୍ଞା, ଆମର ତ ପର୍ବ ଆମେ ମନେଇବୁ, ଆମେ ସେଲିବ୍ରେଟ୍ କରିବୁ, ବଟ୍ ତାଙ୍କର ପ୍ରୋବ୍ଲେମ୍ କ'ଣ ହେଲା ମୁଁ ଜାଣିପାରୁନି। ତାଙ୍କର ତ ପ୍ରୋଗ୍ରାମ୍ ହେଉଛି, ସେଲିବ୍ରେଟ୍ କରୁଛନ୍ତି ସେମାନେ, ଆମେ ତ କିଛି ତାଙ୍କର ମୁଣ୍ଡ ସେଇଠି ପୁରଉନୁ। ବଟ୍ ଏଇଟା କରିବାର ନଥିଲା। ଆଉ ଗୋଟେ କଥା କହିବି ଯଦି ଆଜ୍ଞା, ଏଇସବୁ ଯେଉଁଦିନ ହେଲା ସେଦିନ ଆମେ ଷ୍ଟିଲ୍ ସେଇ ଟାଇମ୍ରେ କଟକରେ ଥିଲୁ।
କଟକରେ ଥିଲୁ, କଟକର କିଛିଟା ଭିଡ଼ିଓ ମୁଁ ବନେଇଥିଲି, ରିଲ୍ସ ବନେଇ ବୋଲି, ସେ କ୍ଲିପ୍ ଗୁଡ଼ା ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭସାଣି ଚାଲିଥିଲା। ଏମାନେ ସେପଟେ ତାଙ୍କର ଭାଇ, ମୋ ମୁହଁରେ କିଛି ୱାର୍ଡ ନାହିଁ। ଯାହା ହେଇଛି ତାକୁ ସମାଧାନ ବହୁତ ଜଲ୍ଦି ହଉ। ଆଉ ବେଶୀ କିଛି କହିବିନି ଆଜ୍ଞା, ଆଜିକା ଭିଡ଼ିଓ ଏଇଠି ରଖୁଛି। ଆଶା କରୁଛି ଭଲ ଲାଗିଥିବ। ରହିଲା ଦେଖା ଗୋଟେ ନୂଆ ଗୋଟେ ବବାଲ ଗୋଟେ ଶାନଦାର ଗୋଟେ ଜବରଦସ୍ତ ଭିଡ଼ିଓ ଆଜ୍ଞା। ରହିଲା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।